ଏବେ ସରିବା ଆତଙ୍କୀଙ୍କ ଖେଳ, ମାଟିରେ ମିଶୁଛି ଆତଙ୍କବାଦୀଙ୍କ ଘର। ଆଉ ଚାରି ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ଘାଟିରେ ସକ୍ରିୟ ଚାରି ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ଭାରତୀୟ ସେନା। ଏହା ସହ ଏହସାନ ଅହମ୍ମଦ ଶେଖ, ସାହିଦ ଅହମ୍ମଦ, ଜାକିରର ଘରକୁ ମାଟିରେ ମିଶାଇ ଦିଆଯାଇଛି। ଜୁନ୍ 2023ରୁ ଲସ୍କରରେ ସକ୍ରିୟ କ୍ୟାଡର ଏହସାନ ଅହମ୍ମଦର ଦୁଇ ମହଲା କୋଠା ଭାଙ୍ଗି ଦିଆଯାଇଛି। ସେହିପରି ସାହିଦ ଅହମ୍ମଦ 2 ବର୍ଷ ତଳେ ଲସ୍କରରେ ସାମିଲ ହୋଇଥିଲା। ଆଇଇଡି ବିସ୍ଫୋରଣରେ ଚାରି ଆତଙ୍କବାଦୀଙ୍କ ଘରକୁ ଉଡ଼ାଇ ଦିଆଯାଇଛି। ଗତକାଲି ଭାରତୀୟ ସେନା ଦୁଇ ଆତଙ୍କବାଦୀଙ୍କ ଘର ଉଡ଼ାଇ ଦେଇଥିବା ବେଳେ ଏବେ ଆଉ ଚାରି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ସେନା। ଏପଟେ ସେନା ପକ୍ଷରୁ କାଶ୍ମୀରରେ ଘରକୁ ଘର ବୁଲି ସର୍ଚ୍ଚ ଅପରେସନ କରାଯାଉଛି। ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ତଲାସି ଚଳାଇଛି ଭାରତୀୟ ସେନା। ଏବେ ସରିବା ଆତଙ୍କୀଙ୍କ ଖେଳ, ମାଟିରେ ମିଶୁଛି ଆତଙ୍କବାଦୀଙ୍କ ଘର। ଆଉ ଚାରି ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ଘାଟିରେ ସକ୍ରିୟ ଚାରି ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ଭାରତୀୟ ସେନା। ଏହା ସହ ଏହସାନ ଅହମ୍ମଦ ଶେଖ, ସାହିଦ ଅହମ୍ମଦ, ଜାକିରର ଘରକୁ ମାଟିରେ ମିଶାଇ ଦିଆଯାଇଛି। ଜୁନ୍ 2023ରୁ ଲସ୍କରରେ ସକ୍ରିୟ କ୍ୟାଡର ଏହସାନ ଅହମ୍ମଦର ଦୁଇ ମହଲା କୋଠା ଭାଙ୍ଗି ଦିଆଯାଇଛି। ସେହିପରି ସାହିଦ ଅହମ୍ମଦ 2 ବର୍ଷ ତଳେ ଲସ୍କରରେ ସାମିଲ ହୋଇଥିଲା। ଆଇଇଡି ବିସ୍ଫୋରଣରେ ଚାରି ଆତଙ୍କବାଦୀଙ୍କ ଘରକୁ ଉଡ଼ାଇ ଦିଆଯାଇଛି। ଗତକାଲି ଭାରତୀୟ ସେନା ଦୁଇ ଆତଙ୍କବାଦୀଙ୍କ ଘର ଉଡ଼ାଇ ଦେଇଥିବା ବେଳେ ଏବେ ଆଉ ଚାରି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ସେନା। ଏପଟେ ସେନା ପକ୍ଷରୁ କାଶ୍ମୀରରେ ଘରକୁ ଘର ବୁଲି ସର୍ଚ୍ଚ ଅପରେସନ କରାଯାଉଛି। ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ତଲାସି ଚଳାଇଛି ଭାରତୀୟ ସେନା।